କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରେସିଙ୍ଗା ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଶିଖରୀ ସ୍ନାନ, ଧନଭରା, କର୍ମାରମ୍ଭ, ମନ୍ଦିର ପ୍ରତିଷ୍ଠା ପୂଜା ଓ ପଞ୍ଚକୁଣ୍ଡୀୟ ଯଜ୍ଞ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପୂର୍ବଦିନ ଅର୍ଥାତ୍ ବୁଧବାର ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରାଙ୍ଗଣରୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକ ବିରାଟ କଳସ ଶୋଭାଯାତ୍ରାରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବାହାରି ନଗର ପରିକ୍ରମା ସହ ପୋଖରୀରୁ ଜଳ ଉଠାଇ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଆଜି ପୂର୍ବ କାର୍ଯ୍ୟସୂଚୀ ମୁତାବକ ନବନିର୍ମିତ ମନ୍ଦିର ରତ୍ନବନ୍ଧ ଉତ୍ସବ ହୋଇଯାଇଛି। ଏଥିରେ ମନ୍ଦିର ପ୍ରତିଷ୍ଠା ଯଜ୍ଞକର୍ତ୍ତା ଭାବେ ପୁନମ କେଡ଼ିଆ, ରାକେଶ କେଡ଼ିଆ, ଚନ୍ଦ୍ରମା ରଣା, କ୍ଷେତ୍ରମଣି ରଣା, ରେଣୁକା ରଣା, ମୋତିଲାଲ ରଣା, ବୃନ୍ଦାବତୀ ଭୋଇ, ବଳରାମ ଭୋଇ, ଲଲିତା କେଡ଼ିଆ ଓ ସଚିନ କେଡ଼ିଆ ଦାୟିତ୍ୱରେ ରହିଥିବା ବେଳେ ପୂଜକ ଦୟାନିଧି ବିଶି ଓ ଡୋଲାମଣି ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପରିଚାଳନା କମିଟି ସଭାପତି ମଙ୍ଗଳ ମାଝୀ, ଉପସଭାପତି ରାଜକୁମାର ରଣା, ସମ୍ପାଦକ ବସନ୍ତ କୁମାର ସାହୁ, ସହ ସମ୍ପାଦକ ମନୋଜ କୁମାର ରଣା, ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ଗତ 4 ତାରିଖରୁ ଆରମ୍ଭ ହୋଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ 4 ଦିନ ବ୍ୟାପୀ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଳନ୍ଧର ରାଜ ଦରବାର ଓ ରାତ୍ରିରେ ଖୋଲା ମଞ୍ଚ ଅପେରା ମଞ୍ଚସ୍ଥ ହେଉଛି। 8ରୁ 10 ତାରିଖ ପର୍ଯ୍ୟନ୍ତ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଶେଷ ଆକର୍ଷଣ ମୀନା ବଜାରରେ ଶହ ଶହ ଭକ୍ତ ଓ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।